मैं हूं दिव्या, मेरे चैनल में आप लोग को स्वागत करता हूं। ପ୍ରଥମ ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀକ୍ଷେତ୍ର କହିଲେ କାହାକୁ ବୁଝାଯାଏ? ଏହାର ଉତ୍ତର ହେଉଛି ପୁରୀକୁ ବୁଝାଯାଏ। 2 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ରର ରକ୍ଷକ କିଏ? ଏହାର ଉତ୍ତର ହେଉଛି କ୍ଷେତ୍ରପାଳ ମହାଦେବ। 3 ନମ୍ବର ପ୍ରଶ୍ନ ହେଉଛି, ଅଁଳା ନବମୀ କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ। 4 ନମ୍ବର ପ୍ରଶ୍ନ ହେଉଛି, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କ। 5 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ରର ସାହି ଯାତ୍ରାରେ କେତୋଟି ସାହି ଅଂଶ ଗ୍ରହଣ କରନ୍ତି? ଏହାର ଉତ୍ତର ହେଉଛି 5 ସାହି। 6 ନମ୍ବର ପ୍ରଶ୍ନ ହେଉଛି, ବିଦ୍ୟାପତି ଓ ଲଳିତାଙ୍କ ବଂଶଧରକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଶୁଦ୍ଧ ସୁଆର। 7 ନମ୍ବର ପ୍ରଶ୍ନ ହେଉଛି, ଅକ୍ଷୟ ତୃତୀୟା କେଉଁ ତିଥିରେ ପଡ଼େ? ଏହାର ଉତ୍ତର ହେଉଛି ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ତିଥିରେ। 8 ନମ୍ବର ପ୍ରଶ୍ନ ହେଉଛି, ଫଳ କାମନା ରହିତ ନିଷ୍କାମ ଭକ୍ତିକୁ କେଉଁ ଭକ୍ତି କୁହାଯାଏ? ଏହାର ଉତ୍ତର ହେଉଛି ସୁଧା ଭକ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ୱେତଗଙ୍ଗା ପୁଷ୍କରିଣୀ ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଏହାର ଉତ୍ତର ହେଉଛି ପଶ୍ଚିମ। 10 ନମ୍ବର ପ୍ରଶ୍ନ ହେଉଛି, ତିନି ରଥ ପାର୍ଶ୍ୱ ଦେବତାଙ୍କ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 33। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଉସୀ ମା ମନ୍ଦିର କେଉଁ ବଂଶର ଇଷ୍ଟଦେବୀ? ଏହାର ଉତ୍ତର ହେଉଛି ଶବର। 12 ନମ୍ବର ପ୍ରଶ୍ନ ହେଉଛି, ନାକଚଣା ଦ୍ୱାର କେଉଁ ମନ୍ଦିର ରହିଛି? ଏହାର ଉତ୍ତର ହେଉଛି ଗୁଣ୍ଡିଚା ମନ୍ଦିରରେ। 13 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କୁ ମାଧବ ନାମରେ କେଉଁ ମାସରେ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମାଘ ମାସ। 14 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ କୁଜଙ୍ଗଠାରେ କେଉଁ ନାମରେ ପୂଜା ପାଉଛନ୍ତି? ଏହାର ଉତ୍ତର ହେଉଛି କୁଞ୍ଜବିହାରୀ। 15 ନମ୍ବର ପ୍ରଶ୍ନ ହେଉଛି, ପ୍ଲେଟିଙ୍କ ମତରେ ଇନ୍ଦ୍ରଦ୍ୟୁମ୍ନ କିଏ? ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶର ଇନ୍ଦ୍ର ବଦଳ। 16 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ଉପରେ ଯବନ ରକ୍ତବାହୁ କେବେ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 319ରୁ 323 ମଧ୍ୟରେ। 17 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ର ମଠ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 52। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁକ୍ତି ମଣ୍ଡପର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ରାଜା ମାନସିଂହ। 19 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର କେଉଁ ଶୈଳୀରେ ନିର୍ମିତ? ଏହାର ଉତ୍ତର ହେଉଛି ପଞ୍ଚରଥ ଶୈଳୀ। 20 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ରୋଷଶାଳାରେ କେତୋଟି ଚୁଲି ରହିଛି? ଏହାର ଉତ୍ତର ହେଉଛି 752ଟି। 21 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କର ନାମ ଜୈନ ମତରେ କେଉଁ ଶବ୍ଦରୁ ଆନିତ? ଏହାର ଉତ୍ତର ହେଉଛି ଜିନ୍ନାଥ। 22 ନମ୍ବର ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥରେ ଲାଗୁଥିବା କାଠର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 832। 23 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀଜୀଉ ବର୍ଷକରେ ମୋଟ କେତେ ଥର ସୁନାବେଶ ହୋଇଥାନ୍ତି? ଏହାର ଉତ୍ତର ହେଉଛି 5 ଥର। 24 ନମ୍ବର ପ୍ରଶ୍ନ ହେଉଛି, ଗରୁଡ଼ ସ୍ତମ୍ଭ ରତ୍ନ ସିଂହାସନ ଠାରୁ କେତେ ଦୂରରେ ଅବସ୍ଥିତ? 175 ଫୁଟ। 25 ନମ୍ବର ପ୍ରଶ୍ନ ହେଉଛି, ହେରା ପଞ୍ଚମୀ କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଞ୍ଚମ ଦିବସରେ। 26 ନମ୍ବର ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 84 ପବ। 27 ନମ୍ବର ପ୍ରଶ୍ନ ହେଉଛି, ରଥଯାତ୍ରା ବେଳେ ରଥରେ ବସି ଗୀତ ଗାଉଥିବା ସେବକଙ୍କ ନାମ କ'ଣ? ଡାହୁକ। 28 ନମ୍ବର ପ୍ରଶ୍ନ ହେଉଛି, ପୁରୁଷୋତ୍ତମ କ୍ଷେତ୍ରରେ ଆକୃତି କେଉଁଭଳି? ଏହାର ଉତ୍ତର ହେଉଛି ଶଙ୍ଖ ସଦୃଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ରର କେତୋଟି ପବିତ୍ର ଶିଳା ରହିଛି? ଏହାର ଉତ୍ତର ହେଉଛି 4ଟି।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାତଲହଡ଼ି ମଠର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି କବି ଜଗନ୍ନାଥ ଦାସ। 31 ନମ୍ବର ପ୍ରଶ୍ନ ହେଉଛି, ସ୍ନାନ ଯାତ୍ରାରେ ମହାପ୍ରଭୁ କେଉଁ ବେଶରେ ଦର୍ଶନ ଦିଅନ୍ତି? ଏହାର ଉତ୍ତର ହେଉଛି ହାତୀ ବେଶ ବା ଗଣପତି ବେଶ। 32 ନମ୍ବର ପ୍ରଶ୍ନ ହେଉଛି, କେଉଁ ପୁରାଣ ଅନୁସାରେ ଶ୍ରୀମନ୍ଦିର ନୀତିକାନ୍ତି ହୋଇଥାଏ? ଏହାର ଉତ୍ତର ହେଉଛି ସ୍କନ୍ଦ ପୁରାଣ। 33 ନମ୍ବର ପ୍ରଶ୍ନ ହେଉଛି, 6ଟି ଝିଙ୍କା ଥିବା ଚୁଲି କେଉଁଠାରେ ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ଶ୍ରୀମନ୍ଦିରର ରୋଷ ଘରେ। 34 ନମ୍ବର ପ୍ରଶ୍ନ ହେଉଛି, କେଉଁ ସେବକମାନେ ଶ୍ରୀମନ୍ଦିରରେ ଭୋଗ ପ୍ରସ୍ତୁତି କରିଥାନ୍ତି? ଏହାର ଉତ୍ତର ହେଉଛି ସୁଆର ସେବକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ରୋଷଘର ଚୁଲିରେ ଏକାଥରକେ କେତେ ହାଣ୍ଡି ବସେ? ଏହାର ଉତ୍ତର ହେଉଛି 9। 36 ନମ୍ବର ପ୍ରଶ୍ନ ହେଉଛି, କେଉଁ ରଥର ଧ୍ୱଜର ନାମ ଗରୁଡ଼ ଧ୍ୱଜ? ଏହାର ଉତ୍ତର ହେଉଛି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବଳଭଦ୍ରଙ୍କ ରଥର ଧ୍ୱଜର ନାମ କ'ଣ? ଏହାର ଉତ୍ତର ହେଉଛି ଲାଙ୍ଗୁଳ ଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେବଦଳନ ରଥର ଧ୍ୱଜର ନାମ କ'ଣ? ଏହାର ଉତ୍ତର ହେଉଛି ପଦ୍ମଧ୍ୱଜ। 39 ନମ୍ବର ପ୍ରଶ୍ନ ହେଉଛି, ଏକାକ୍ଷର ମନ୍ତ୍ର କ'ଣ? ଏହାର ଉତ୍ତର ହେଉଛି ଓମ୍। 40 ନମ୍ବର ପ୍ରଶ୍ନ ହେଉଛି, ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 10 foot. Please like, share or subscribe my YouTube channel.